ପୋଲରେ ପିଟି ହୋଇ ତଳକୁ ଖସିଲା ଟ୍ରାକ୍ଟର, ଡ୍ରାଇଭର ସହ 3 ଜଣ ମୃତ, 4 ଜଣ ଗୁରୁତର। ଝୁମୁକାକୁଦର ଗାଁ ନିକଟରେ ଦୁର୍ଘଟଣା, ମୃତକଙ୍କ ମଧ୍ୟରେ ସ୍ଥାନୀୟ 2 ଜଣ ନାବାଳକ ଥିବା ସୂଚନା। ପୁଣି ପୁରୀରେ ବୁଲିଲା ଖଣ୍ଡା। ସାମାନ୍ୟ କଥାକୁ କେନ୍ଦ୍ର କରି 2 ଜଣ ଯୁବକଙ୍କ ଖଣ୍ଡାରେ ହାଣି ଆତଙ୍କ ସୃଷ୍ଟି। ମାଟିଆପଡ଼ା ଛକର ଘଟଣା, ଦୁର୍ବୃତ୍ତଙ୍କ ଆକ୍ରମଣରେ ଯୁବକ ଗୁରୁତର। ଭବାନୀପାଟଣାରେ ଅଭାବନୀୟ ଘଟଣା, ସାଙ୍ଗ ସହ ମିଶି ଗର୍ଭବତୀ ସ୍ତ୍ରୀକୁ କଲା ହତ୍ୟା ଜହ୍ଲାଦ ସ୍ୱାମୀ। ପରେ ଫାର୍ମହାଉସରେ ପୋତି ଦେଲେ। ସ୍ୱାମୀଙ୍କ ପରକ୍ରିୟା ପ୍ରୀତି ଜାଣିବା ପରେ ଦୁଇଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଯୋଜନାବଦ୍ଧ ଭାବେ ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ମର୍ଚାଣ୍ଟ ନାଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ ଯିବେ ମା ଓ ମାମୁଁ। ସିଙ୍ଗାପୁର ଗସ୍ତ କରିବେ ସାର୍ଥକଙ୍କ ମା ରଶ୍ମିତା। ସାର୍ଥକ ଯାଇଥିବା ଜାହାଜ ଆସନ୍ତା 15 ତାରିଖରେ ସିଙ୍ଗାପୁର କୂଳରେ ଲାଗିବ। ଲିଙ୍ଗରାଜଙ୍କ ପବିତ୍ର ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଭକ୍ତଙ୍କ ସୁବିଧା, ସୁରକ୍ଷା, ପାର୍କିଂ ଓ ଟ୍ରାଫିକ୍ ବ୍ୟବସ୍ଥା ନେଇ ବିଶେଷ ପ୍ଲାନ୍ ପ୍ରସ୍ତୁତ। ଭିଡ଼ ନିୟନ୍ତ୍ରଣ ପାଇଁ ଅଲଗା ହେବ ପାର୍କିଂ ଜୋନ୍। ପାସ୍ର ଦୁର୍ବ୍ୟବହାର ରୋକିବାକୁ କ୍ୟୁଆର୍ କୋଡ୍ ବ୍ୟବସ୍ଥା। କିଏ ଧରିବ ବାଂଲାଦେଶ ମଙ୍ଗ? ହାସିନାଙ୍କ ଗାଦି ଛାଡ଼ିବା ପରେ ପ୍ରଥମ ନିର୍ବାଚନ। ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଭିତରେ ପଡ଼ିଲା ଭୋଟ। ଚାଲିଛି ବାଲାଟ ପେପର ଗଣତି। ଆରମ୍ଭରୁ ଆଗରେ ତାରିକ ରହମାନଙ୍କ ବିଏନପି, ଜମାତ ଏ ଇସଲାମୀ ହେଉଛି କଡ଼ା ଟକ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।